ନମସ୍କାର, MBC 360 ସହ ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ପାକ୍ ପ୍ରଧାନମନ୍ତ୍ରୀଙ୍କ ମିଛକୁ ଭାରତର ଖଣ୍ଡନ। ଅପରେସନ ସିନ୍ଦୁରକୁ ନେଇ IAF ମୁଖ୍ୟ ଅମରପ୍ରୀତ ସିଂଙ୍କ ବଡ଼ ଖୁଲାସା। ଆମେରିକା ନିର୍ମିତ F-16 ଏବଂ ଚୀନ ନିର୍ମିତ JF-17 ସମେତ 10ଟି ପାକିସ୍ତାନୀ ଏୟାରକ୍ରାଫ୍ଟକୁ ଧ୍ୱଂସ କରିଛି ଭାରତ। ପାକିସ୍ତାନ ଅଧିକୃତ କାଶ୍ମୀରରେ ସେନା ଜନତା ମୁହାଁମୁହିଁ। ସେନାର ଗୁଳିରେ 12 ମୃତ। ବିଭିନ୍ନ ଦାବିରେ ସାଧାରଣ ଜନତାଙ୍କ ବିକ୍ଷୋଭ। ଭାରତ ଚୀନ ମଧ୍ୟରେ ପୁଣି ଆରମ୍ଭ ହେବ ବିମାନ ସେବା। ଆସନ୍ତା 26ରୁ ଆରମ୍ଭ ହେବ ବିମାନ ଉଡ଼ାଣ। ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି। 2020ରୁ ବନ୍ଦ ଥିଲା ବିମାନ ସେବା। ଆମେରିକା ପରେ ଫ୍ରାନ୍ସ ମଧ୍ୟ ସଟ୍ଡାଉନ୍। 200ରୁ ଅଧିକ ସହରରେ ଷ୍ଟ୍ରାଇକ୍। ଆଇଫିଲ୍ ଟାୱାର ବନ୍ଦ। ଖର୍ଚ୍ଚ କାଟକୁ ବିରୋଧ କରି ଧନୀଙ୍କ ଉପରେ ଅଧିକ ଟ୍ୟାକ୍ସ ଲଗାଇବାକୁ ଦାବି କଲେ ପ୍ରଦର୍ଶନକାରୀ। ସରିଲା ପୂଜା, ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। କଟକ ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ପାଇଁ 4ଟି କୃତ୍ରିମ ଜଳାଶୟ ସ୍ଥାପନ। ଲକ୍ଷାଧିକ ଲୋକଙ୍କ ସମାଗମ। ପାକ୍ ପ୍ରଧାନମନ୍ତ୍ରୀଙ୍କ ମିଛକୁ ଖଣ୍ଡନ କରିଛି ଭାରତ। ଅପରେସନ ସିନ୍ଦୁରରେ ପାକିସ୍ତାନର ଖସିଥିଲା 5 ବିମାନ। ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂ ପୁଣି ଏହି ସୂଚନା ଦେବା ସହ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି। 93ତମ ବାୟୁସେନା ଦିବସ ପାଳନରେ ଭାଷଣ ଦେଇ ଭାରତୀୟ ବାୟୁସେନା ମୁଖ୍ୟ ଭାରତୀୟ ବିମାନ ନଷ୍ଟ ହେବା ସମ୍ପର୍କରେ ଦାବିକୁ ମଧ୍ୟ ଖାରଜ କରି ପାକିସ୍ତାନ ଦ୍ୱାରା ଏହା ଏକ ମନୋହର କାହାଣୀ ବୋଲି କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜାତିସଂଘରେ ତାଙ୍କ ବକ୍ତବ୍ୟ ସମୟରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ସହିତ ଜଡ଼ିତ ବିକୃତ ତଥ୍ୟ ଉପସ୍ଥାପନ କରିଥିଲେ। ଏକ ବଡ଼ ଖୁଲାସା କରିଛନ୍ତି ଭାରତୀୟ ବାୟୁସେନା ବା IAF ମୁଖ୍ୟ AP Singh. ସେ କହିଛନ୍ତି ଯେ ପାକିସ୍ତାନ ବିରୋଧରେ ଭାରତୀୟ ସେନା ପକ୍ଷରୁ ହୋଇଥିବା ଅପରେସନ ସିନ୍ଦୁରରେ ଆମେରିକା ନିର୍ମିତ F-16 ଏବଂ ଚୀନ ନିର୍ମିତ JF-17 ସମେତ 8ରୁ 10ଟି ପାକିସ୍ତାନୀ ଲଢୁଆ ବିମାନକୁ ନଷ୍ଟ କରାଯାଇଛି।
As far as Pakistan losses are concerned, I think it was very clear, it was clearly spelled out in the initial debriefs also, that we have struck a large number of their airfields, and we struck a large number of their installations, and what we have gathered from whatever int reports we have got is that on ground, because of this our strikes, there have been radars at least 4 places, command and control centers at 2 places, runway of course damaged at 2 places, then 3 of their hangars in 3 different stations have been damaged, and in that hangar as well as on tarmac, we have signs of one C-130 class of aircraft, one AEWC class of aircraft, and at least 4 to 5 fighter aircraft, most likely F-16, because that base happened to be F-16, which would have been under maintenance that time. Along with that, one SAM system which has been destroyed. And so these are the strikes that, the destruction that has taken place on ground by our strikes. And as far as air defense part is concerned, we have clear evidence of one long-range strike, which I talked about, more than 300 kilometers, which happened to be either an AEW&C or a SIGINT aircraft.
Pakistan ଅଧିକୃତ କାଶ୍ମୀରରେ ସେନା ଜନତା ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ସେନାର ଗୁଳିରେ ଅତି କମ୍ରେ 12 ଜଣଙ୍କ ମୃତ୍ୟୁ ହୋଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ସ୍ଥିତି ଅଣାୟତ୍ତ ହୋଇଥିବା ଯୋଗୁଁ ପାକ୍ ସେନା ଫାୟାରିଂ କରିଥିଲା। ଫଳରେ 12 ଜଣଙ୍କ ମୃତ୍ୟୁ ହୋଇଛି। ବିଭିନ୍ନ ଦାବିରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି ସାଧାରଣ ଜନତା। ଗୁଳିରେ ପ୍ରାଣ ହରାଇଥିବା ମୃତକଙ୍କ ଅନ୍ତିମ ଯାତ୍ରାରେ ଯୋଗ ଦେଇଛନ୍ତି ହଜାର ହଜାର ସମର୍ଥକ। ସେପଟେ ପାକିସ୍ତାନ ଅଧିକୃତ କାଶ୍ମୀରରେ ପାକିସ୍ତାନୀ ସେନା ଦ୍ୱାରା ଚାଲିଥିବା ପ୍ରତିବାଦ ଏବଂ ବର୍ବରତା ଉପରେ ଭାରତର ବୈଦେଶିକ ମନ୍ତ୍ରାଳୟ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ପାକିସ୍ତାନର ଦମନକାରୀ ମନୋଭାବ ଏବଂ ଅବୈଧ ଦଖଲ ଏହି ପରିସ୍ଥିତିର ମୂଳ କାରଣ। ସେ ଆହୁରି କହିଛନ୍ତି, ପିଓକେର ଅନେକ ଅଞ୍ଚଳରୁ ସାଧାରଣ ଲୋକଙ୍କ ଉପରେ ପାକିସ୍ତାନୀ ସେନା ଦ୍ୱାରା ପ୍ରତିବାଦ ଏବଂ ଅତ୍ୟାଚାର ରିପୋର୍ଟ ଆସିଛି।
ଏହା ପାକିସ୍ତାନର ନୀତିର ପରିଣାମ, ଯେଉଁଠାରେ ଏହା ସ୍ଥାନୀୟ ସମ୍ବଳର ଶୋଷଣ କରେ ଏବଂ ଲୋକଙ୍କୁ ଦମନ କରେ। ପିଓକେରେ ପାକିସ୍ତାନର ଦଖଲ ସମ୍ପୂର୍ଣ୍ଣ ଭାବରେ ବଳପୂର୍ବକ ଏବଂ ଅବୈଧ ଏବଂ ସେଠାକାର ଲୋକଙ୍କ ସ୍ୱରକୁ ଦମନ କରିବା ପାଇଁ ଏହାର ପ୍ରୟାସ ବିଶ୍ୱ ସମ୍ମୁଖରେ ପ୍ରକାଶ ପାଉଛି।
Coming to your question, we have seen reports on protests in several areas of Pakistan occupied Jammu and Kashmir, including brutalities by Pakistani forces on innocent civilians. We believe that it is a natural consequence of Pakistan's oppressive approach and systemic plundering of resources from these territories, which remain under its forcible and illegal occupation. Pakistan must be held accountable for its horrific human rights violations.
5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଆସନ୍ତା 26 ତାରିଖରୁ ବିମାନ ଉଡ଼ାଣ ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସ କୋଲକାତାରୁ ଗୁଆଙ୍ଗଝୁ ରୁଟ୍ରେ ପ୍ରଥମ ଫ୍ଲାଇଟ୍ ଚଳାଇବ। ସେହିଭଳି ଖୁବ୍ଶୀଘ୍ର ନୂଆଦିଲ୍ଲୀ ଗୁଆଙ୍ଗଝୁ ମଧ୍ୟରେ ବିମାନ ସେବା ଆରମ୍ଭ ହେବ। କୋଭିଡ ମହାମାରୀ ଓ ଗଲୱାନ ଘାଟି ସଂଘର୍ଷ ପରେ 2020 ମସିହାରୁ ଭାରତ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ବନ୍ଦ ରହିଥିଲା। 2019ରେ ଦୁଇ ଦେଶ ମଧ୍ୟରେ ପ୍ରାୟ 539ଟି ସିଧାସଳଖ ଫ୍ଲାଇଟ୍ ଚାଲୁଥିଲା, ଯାହା ବ୍ୟବସାୟ, ପର୍ଯ୍ୟଟନ ଓ ଶିକ୍ଷା ବିନିମୟକୁ ସହଜ କରୁଥିଲା। ଏବେ ପୁଣି ସିଧାସଳଖ ବିମାନ ସେବା ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ବ୍ୟବସାୟ, ପର୍ଯ୍ୟଟନ ଓ ସୀମାନ୍ତରେ ଶାନ୍ତିକୁ ପ୍ରୋତ୍ସାହିତ କରିବ। ଏଥିସହ ଯୋଗାଯୋଗ ଆହୁରି ବଢ଼ିବ। ଆମେରିକା ପରେ ଫ୍ରାନ୍ସରେ ପ୍ରବଳ ବିରୋଧ ପ୍ରଦର୍ଶନ ଜାରି ରହିଛି। ପ୍ରଦର୍ଶନକାରୀ ଖର୍ଚ୍ଚ କାଟକୁ ବିରୋଧ କରି ଧନୀଙ୍କ ଉପରେ ଅଧିକ ଟ୍ୟାକ୍ସ ଲଗାଇବାକୁ ଦାବି କରିଛନ୍ତି। ଫଳରେ ପ୍ରଦର୍ଶନ ଯୋଗୁଁ ପ୍ୟାରିସର ପ୍ରସିଦ୍ଧ ଆଇଫିଲ୍ ଟାୱାର ବନ୍ଦ ରହିଥିଲା। ଫ୍ରାନ୍ସର 200ରୁ ଅଧିକ ସହରର ହଜାର ହଜାର ଶ୍ରମିକ, ରିଟାୟାର୍ଡ ଲୋକ ଏବଂ ଛାତ୍ର ରାସ୍ତାକୁ ଓହ୍ଲାଇଥିଲେ। ପ୍ୟାରିସରେ ପ୍ରଦର୍ଶନକାରୀ ପ୍ଲେସ୍ ଦ ଇଟାଲୀରୁ ବିକ୍ଷୋଭ ଆରମ୍ଭ କରିଥିଲେ। ଆଇଫିଲ୍ ଟାୱାର ପ୍ରଶାସନ ବୟାନ ଜାରି କରି ବିକ୍ଷୋଭ ଯୋଗୁଁ ସ୍ପାକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଥିଲା। ଏହି ଦେଶବ୍ୟାପୀ ହରତାଳରେ ଫ୍ରାନ୍ସର ପ୍ରମୁଖ ୟୁନିୟନ ସାମିଲ ହୋଇଛନ୍ତି। ଗତ ମାସରେ ବଜେଟକୁ ନେଇ ରାଜନୈତିକ ହୁଲୁସ୍ତୁଲ ଏବଂ ଚର୍ଚ୍ଚା ହୋଇଥିଲା। ୟୁନିୟନ କହିବା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବଜେଟ୍ ପ୍ରସ୍ତାବକୁ ଛାଡ଼ିଦେବା ଉଚିତ, ଯେଉଁଥିରେ ସାମାଜିକ କଲ୍ୟାଣ ଯୋଜନା ଉପରେ ରୋକ ଏବଂ ଖର୍ଚ୍ଚ କାଟ ଭଳି କଥା ରହିଛି। ସାଧାରଣ ନାଗରିକଙ୍କୁ ଛାଡ଼ି ଧନୀଙ୍କ ଉପରେ ଅଧିକ ଟ୍ୟାକ୍ସ ଲଗାଇବାକୁ ଦାବି କରିଛନ୍ତି ପ୍ରଦର୍ଶନକାରୀ। ପାକିସ୍ତାନର ପେଶାୱାରରେ ବୋମା ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ସୁରକ୍ଷାକର୍ମୀ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ସୁରକ୍ଷା ବାହିନୀଙ୍କୁ ଟାର୍ଗେଟ କରିବା ପାଇଁ ବିସ୍ଫୋରଣ ଘଟିଥିଲା। ଜଣେ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ପୋଲିସ ଓ ସୁରକ୍ଷା ଅଧିକାରୀଙ୍କୁ ଲକ୍ଷ୍ୟ କରି ବିସ୍ଫୋରଣ କରାଯାଇଥିଲା। ତେବେ ବିସ୍ଫୋରକ ଉପକରଣଟି ପୋଲିସ ଭ୍ୟାନ୍ ଯାଉଥିବା ରାସ୍ତାରେ ରଖାଯାଇଥିଲା। ବିସ୍ଫୋରଣରେ ଆହତଙ୍କ ଅବସ୍ଥା ଗୁରୁତର ହୋଇଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସୁରକ୍ଷା ବାହିନୀ ମୁତୟନ ହେବା ସହ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଆମେରିକାର ପଶ୍ଚିମ ତଟର ସବୁଠାରୁ ବଡ଼ ରିଫାଇନାରୀ ମଧ୍ୟରୁ ଗୋଟିଏ ସେଭ୍ରନର ଏଲ୍ ସେଗୁଣ୍ଡୋ ରିଫାଇନାରୀରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୋନମ ୱାଙ୍ଗଚୁକଙ୍କ ଗିରଫଦାରୀକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟ ଗଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଜେ ଆଙ୍ଗମୋ। ତେବେ ଗୀତାଞ୍ଜଳି ସୋନମ ୱାଙ୍ଗଚୁକଙ୍କ ମୁକ୍ତି ପାଇଁ ଦାବି କରିଛନ୍ତି। ନ୍ୟାସନାଲ ସିକ୍ୟୁରିଟି ଆକ୍ଟ NSA ଅଧୀନରେ ଅଟକ ରଖାଯିବାକୁ ଚ୍ୟାଲେଞ୍ଜ କରିଛନ୍ତି। ତେବେ ଦଶହରା ଛୁଟି ଖୋଲିବା ପରେ ମାମଲାର ଶୁଣାଣି ହୋଇପାରେ। ସୋନମ ଏକ ଗଣତାନ୍ତ୍ରିକ ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦର ନେତୃତ୍ୱ ନେଉଥିଲେ। ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଲଗାଯାଇଥିଲା। ଗୀତାଞ୍ଜଳି ତାଙ୍କ ସ୍ୱାମୀଙ୍କ ମୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିବେଦନ କରିଛନ୍ତି। ତାଙ୍କ ଚିଠିରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କବିନ୍ଦର ଗୁପ୍ତା, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ଲେହ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ସେ ଏକ୍ସରେ ତାଙ୍କର ଚିଠି ସେୟାର କରିଛନ୍ତି। ସୋନମ ୱାଙ୍ଗଚୁକଙ୍କୁ ସେପ୍ଟେମ୍ବର 26 ତାରିଖରେ ଲେହରୁ ଗିରଫ କରିଥିଲା ପୋଲିସ। ଲୋକପ୍ରିୟ ଗାୟକ ଜୁବିନ ଗର୍ଗ ମୃତ୍ୟୁ ଘଟଣାରେ ପୁଣି ଆଉ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ଜୁବିନଙ୍କ ବ୍ୟାଣ୍ଡର ସଦସ୍ୟ ଏବଂ ସହ କଣ୍ଠଶିଳ୍ପୀ ଅମୃତ ପ୍ରଭାଙ୍କୁ ଗିରଫ କରିଛି ଆସାମ ପୋଲିସ। ପୂର୍ବରୁ ଜୁବିନଙ୍କ ମ୍ୟାନେଜର ଓ ୟାଟ୍ ପାର୍ଟିର ଆୟୋଜକ ହୋଇଥିଲେ ଗିରଫ। ତେବେ ଜୁବିନଙ୍କ ମୃତ୍ୟୁର ତଦନ୍ତ ପାଇଁ ଦାବି କରିଥିଲେ ତାଙ୍କ ପତ୍ନୀ ଗରିମା ଗର୍ଗ ସୌକିଆ। ତେବେ ଏପର୍ଯ୍ୟନ୍ତ ଜୁବିନ ଗର୍ଗ ମୃତ୍ୟୁ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ପଚରାଉଚରା କରାଯାଉଛି। ଏହା ପୂର୍ବରୁ ଜୁବିନଙ୍କ ପତ୍ନୀ ଗରିମା ଗର୍ଗ ତାଙ୍କ ସ୍ୱାମୀଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କ ବିଷୟରେ ସନ୍ଦେହ ପ୍ରକାଶ କରି ସିଙ୍ଗାପୁର ଘଟଣାରେ ସମ୍ଭାବ୍ୟ ସମ୍ପୃକ୍ତି ଅଭିଯୋଗ କରିଥିଲେ। ଏହାସହ ଜୁବିନ ଗର୍ଗଙ୍କ ଶେଷ ସମୟରେ ଘଟିଥିବା ଘଟଣାଗୁଡ଼ିକର ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ପୋଲିସର ଏସ୍ଆଇ ପରୀକ୍ଷା ବିଭ୍ରାଟ ମାମଲା, ଦୁଇ ଜଣଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଦୁଇ ଜଣଙ୍କୁ ଜେରା ଚାଲିଛି। ସିଲିକନ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ମାଲିକ ସୁରେଶ ନାୟକଙ୍କୁ ଜେରା କରାଯାଉଛି। ସେପଟେ ପାଞ୍ଚତତ୍ତ୍ୱ ପିସିଟିର ଏଲ୍ଟିଡିର ମ୍ୟାନେଜରଙ୍କୁ ମଧ୍ୟ ଜେରା ଚାଲିଛି। ତେବେ ମାଲିକ ଶଙ୍କର ପୃଷ୍ଟି ଫେରାର ରହିଛି। ଦଲାଲ ସୋନା ମହାନ୍ତି 117 ପରୀକ୍ଷାର୍ଥୀଙ୍କ ଅରିଜିନାଲ ପ୍ରମାଣପତ୍ର ଧରି ଫେରାର ହୋଇଛି। ବହୁ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ଶେଷ ସୀମା ମାଲକାନଗିରି ଜିଲ୍ଲା ମୋଟୋର ମୁଗି ପଏଣ୍ଟରୁ ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ପଦଯାତ୍ରା। କଂଗ୍ରେସର ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା କରାଯାଉଥିବା ବେଳେ ଏଥିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ କଂଗ୍ରେସର ବିଧାୟକ ଏବଂ କିଛି ପୂର୍ବତନ ବିଧାୟକ, ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ରୁ ବହୁ କଂଗ୍ରେସ ନେତା ଏବଂ କର୍ମୀ ଯୋଗ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ 2 ଦିନ ଧରି ଚାଲିବ ପଦଯାତ୍ରା। ବର୍ଷ ଧରି ଚାଲିବ ରାଜ୍ୟ କଂଗ୍ରେସର ଏହି ପଦଯାତ୍ରା। ତେବେ ମାଲକାନଗିରିରୁ ମୟୂରଭଞ୍ଜ ହୋଇ ରାଜ୍ୟ ରାଜଧାନୀରେ ଏହା ସମାପ୍ତ ହେବ। ଗାନ୍ଧୀଙ୍କ ମାର୍ଗରେ ଆଗାମୀ ଦିନରେ କଂଗ୍ରେସ ଲୋକଙ୍କ ପାଇଁ ଲଢ଼େଇ କରିବ। ରାଜ୍ୟରେ ହେଉଥିବା ନାରୀ ନିର୍ଯାତନା, ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା, ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଖଣିଜ ସମ୍ପଦ ଲୁଟ୍ କରିବା ଏଭଳି ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ କଂଗ୍ରେସ ଦଳ।
ଆମର ପିସି ସଭାପତି ଗାନ୍ଧୀ ପଥେ ଓଡ଼ିଶା ଆଜି ମୋଟୁର ମୁଗି ପଏଣ୍ଟରୁ ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହେଇଛି। ଦୀର୍ଘ ଏକ ବର୍ଷ କାଳ ସବୁ ବ୍ଲକ, ସବୁ ମ୍ୟୁନିସିପାଲିଟିରେ 20 କିଲୋମିଟର ଅଧିକ ପଦଯାତ୍ରା ପ୍ରତି ବ୍ଲକରେ ହେବ।
ଦେଖନ୍ତୁ, ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଅବସରରେ ଜନ୍ମ ଜୟନ୍ତୀ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମ ସଡ଼କ ଯୋଜନାରେ ପକ୍କା ସଡ଼କ ନିର୍ମାଣ କରୁଛନ୍ତି ସରକାର, ଗ୍ରାମାଞ୍ଚଳର ଲୋକଙ୍କ ସୁବିଧାରେ ଯାତାୟାତ ପାଇଁ। ହେଲେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜଟଣୀ କନ୍ତିଆ ପଞ୍ଚାୟତ ରଥିପୁରଠାରେ ଲୋକଙ୍କ ଗମନାଗମନ ସୁବିଧା ପାଇଁ ନୂତନ ରାସ୍ତା ନିର୍ମାଣ ନିମନ୍ତେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇଥିଲା। ମାତ୍ର ଏହି ରାସ୍ତା କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଦେଖିବା ଏହି ରିପୋର୍ଟ।
ଏ ହେଉଛି ଜଟଣୀ ବ୍ଲକ ରଥିପୁର ଗ୍ରାମଠାରୁ ବେରୁଆଁ ବାଇରଙ୍ଗ ଦେଇ ରେତଙ୍ଗ ସହିତ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର। ଜଟଣୀ ବ୍ଲକ ଅଧୀନ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ଏହି ରାସ୍ତା ଦେଇ ଅତି ବିପଦପୂର୍ଣ୍ଣ ଭାବରେ ଯାତାୟାତ କରିଥାନ୍ତି। ଗତ 2022-23 ମସିହାରେ ଲୋକଙ୍କ ସୁବିଧା ନିମନ୍ତେ ସ୍ଥାନୀୟ ରଥିପୁର ଗ୍ରାମଠାରୁ ବେରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଭୁବନେଶ୍ୱର ପ୍ରାଚୀ ଡିଭିଜନ ତରଫରୁ 1 କୋଟି 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ତା ସହିତ ରାସ୍ତା ମଝିରେ ଥିବା ଦୟା ୱେଷ୍ଟ ବ୍ରାଞ୍ଚ କେନାଲ ପାର୍ଶ୍ୱରେ ଥିବା ରଙ୍ଗିଆ ନାଳ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ମଧ୍ୟ ପ୍ରାବଧାନ ରହିଥିଲା। ଟେଣ୍ଡର ପରେ ଆରମ୍ଭ ହେଲା କାର୍ଯ୍ୟ, କିନ୍ତୁ ଖାଲି ବ୍ରିଜ୍ଟିଏ ନିର୍ମାଣ କରିଦେଇ କାମ ସାରିଦେଲେ କଣ୍ଟ୍ରାକ୍ଟର। ରାସ୍ତା କାମ ତ ଦୂରର କଥା, ଯେଉଁ ବ୍ରିଜ୍ଟି ନିର୍ମାଣ ହୋଇଛି ତାହା ବି ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
2 ବର୍ଷ ତଳେ ଏ କାର୍ଯ୍ୟଟି କରାଯାଇଥିଲା। ସେ କଣ୍ଟ୍ରାକ୍ଟର ଅତି ନିମ୍ନମାନର କାମ କରିଛି ଏବଂ ଅଧାପାନ୍ତରିଆ କରିଛି। କ'ଣ ସେ ସରକାର ଡିପାର୍ଟମେଣ୍ଟ ସହିତ ତାର ସଲାସୁତୁରା ରହି ଏ କାର୍ଯ୍ୟ କରିଛି, ଆମେ ବି ଜାଣିପାରୁନୁ।
ରାସ୍ତାଟା କଣ୍ଟ୍ରାକ୍ଟରକୁ ଟେଣ୍ଡର ଦିଆଯାଇଥିଲା କମ୍ପ୍ଲିଟ୍ କରିବା ପାଇଁ। କଣ୍ଟ୍ରାକ୍ଟର କେତେ କାମ କଲା, କେତେ କାମ ବାକି ଅଛି। ତାପରେ ଯେଉଁ ମରମ ଫରମ ପକେଇ କାମ କରିବା କଥା, ସେ ମାଟିଟା ସେଇଠୁ କେନାଲରୁ ଉଠେଇଲା, ସେ କେନାଲ ବନ୍ଧରେ ପକେଇଲା ଏବଂ ମରମ ପାଇଁ ମଧ୍ୟ ତାଙ୍କୁ ବିଲ୍ ମଧ୍ୟ ମିଳିଥିବ, ମାଟି ଉଠେଇ ପକେଇବା ପାଇଁ ମଧ୍ୟ ବିଲ୍ ମିଳିଥିବ। ତେଣୁ ସେଇଟାକୁ ଠିକ୍ସେ କାମ କଲାନି ଆଉ କ'ଣ।
ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ଏହି ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନାବନା ଗଛ ସାଙ୍ଗକୁ ମଝିରେ ମଝିରେ ବିରାଟ ବିରାଟ ଖାଲ ମଧ୍ୟ ସୃଷ୍ଟି ହୋଇଛି। ଫଳରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଛି। ଆଉ ବର୍ଷା ଦିନ କଥା ତ କହିଲେ ନ ସରେ। ଅସରାଏ ବର୍ଷା ହେଲେ ମଝିରେ ଥିବା ଖାଲରେ ପାଣି ଜମିବା ସହ କାଦୁଅ ପଚପଚ ହେବାରୁ ରାସ୍ତାଟି ଅଧିକ ବିପଦଜନକ ହୋଇ ଯାତାୟାତ ଅସମ୍ଭବ ହୋଇପଡ଼ୁଛି। ରାସ୍ତାଟି ଅତି ସଂକୁଚିତ ହୋଇଥିବା ବେଳେ ରାସ୍ତାକୁ ଲାଗି ରହିଥିବା କେନାଲରେ କୌଣସି ସୁରକ୍ଷା ବାଡ଼ ନଥିବା କାରଣରୁ କେତେବେଳେ ଯେ ଦୁର୍ଘଟଣା ଘଟିବ ତାହା ମଧ୍ୟ ଆଶଙ୍କା ଘେରରେ। ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସଂଯୁକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅପରପକ୍ଷେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି ଯେ କାମ କରିଥିବା ସମ୍ପୃକ୍ତ ବିଭାଗକୁ ଏ ବାବଦରେ ଏକ ରିପୋର୍ଟ ମଗାଯିବ। ଯଦି କୌଣସି ନିମ୍ନମାନର କାମ ହୋଇଥିବ, ତେବେ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆପଣ ମାଧ୍ୟମରେ ପଚାରୁଛି ତାଙ୍କୁ, ସେ ଯେଉଁ ଜେଇ ହୁଅନ୍ତୁ, ଏସ୍ ଡି ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ଭାଇ ଆପଣମାନେ ଯଦି ପାଠ ପଢ଼ିଛନ୍ତି, ଯଦି ଆପଣଙ୍କ ସିଭିଲ୍ ନଲେଜ ଅଛି କିମ୍ବା ଇଞ୍ଜିନିୟର ନଲେଜ ଅଛି, ଆପଣ ଦୟାକରି ଆମକୁ ଟିକେ ତାର ହିସାବ ଦେବେ କି 1.5 କୋଟି ଟଙ୍କାରେ ରାସ୍ତା ହେଇଛି? ଆପଣ 15 ଲକ୍ଷ, ଖୁବ୍ ହେଲେ 10 ଲକ୍ଷ ଟଙ୍କା, 10 ଲକ୍ଷ ତ ବହୁତ ହେଉଛି, 10 ଲକ୍ଷ ଟଙ୍କା ରାସ୍ତାରେ ଖର୍ଚ୍ଚ ଦେବ, ଗୋଟେ ଅଟୋ ଗଲା ବାଇକ୍ ପାସ୍ କରିପାରୁନି।
ଆପଣଙ୍କୁ ମୁଁ ଜାଣିବାକୁ ଚାହିଁଲି ଯେ ଗୋଟେ ରୋଡ ସେଠି I think sanction ହେଇଥିଲା, ସେଇଟା 1.5 କୋଟି ଟଙ୍କାର ରୋଡ ସାଙ୍କସନ୍ ଥିଲା ଆଣ୍ଡ ସେଇଟା ବୋଧେ କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ମିନ୍ ୱାଇଲ୍ ସେଟାର କଣ୍ଡିସନ ବହୁତ ଖରାପ ଅଛି। ତ ଆମେ ପ୍ରଥମେ ତାକୁ ଗୋଟେ ରିପୋର୍ଟ ମାଗିବୁ, ତାଙ୍କର ଯେ କନସର୍ନ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଅଛନ୍ତି, ଯେ କେତେ ଟଙ୍କାର ବଜେଟ୍ ଆଉଟଲେ ହେଇଥିଲା, ସେ ଅନୁସାରେ କେତେ କାମ ହେଇଛି, ତାର କାମ କମ୍ପ୍ଲିସନ୍ କେମିତି ହେଇଛି, ଆଉ ଯଦି ସେଠି କୌଣସି ପ୍ରକାର ନିମ୍ନମାନର କାମ ବା ଏମିତି କରିକି ହେଇଥିବ, ତ ତାକୁ ଆଜ୍ ପର୍ ଯେଉଁଟା ଆଗ୍ରିମେଣ୍ଟ ଥିଲା ସେଇ ଅନୁସାରେ ତାକୁ ମାନେ ରୋଡକୁ ଷ୍ଟ୍ରେନ୍ଥେନିଂ କରିବାକୁ ପଡ଼ିବ। ଯଦି ତା ଭିତରେ କାହାର ବି ଗୋଟେ ମାନେ ସମ୍ପୃକ୍ତି ଥିବ କିମ୍ବା କୌଣସି ନିମ୍ନମାନର କାମ ହେଇଥିବ, ଆମେ ସେ ଅନୁସାରେ ଆକ୍ସନ୍ ନେବୁ।
ରଥିପୁର ଠାରୁ ରେତଙ୍ଗ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତାକୁ ନିର୍ମାଣ କରିବା ପାଇଁ ପ୍ରାଚୀ ଡିଭିଜନ ତରଫରୁ 1.5 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଗଲା। 6 ମାସ ପୁରିନି, ରାସ୍ତାର ଅବସ୍ଥା ବେହାଲ। ସ୍ଥାନୀୟ ଅଞ୍ଚଳବାସୀ ଏ ରାସ୍ତାରେ ମହାଦୁର୍ନୀତି ଘୋଟାଲା କରାଯାଇଥିବା ଅଭିଯୋଗ କରିଥିବା ବେଳେ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସୁଗମ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସରିଛି ମହାମାୟାଙ୍କ ପୂଜା ଅର୍ଚ୍ଚନା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଛଳଛଳ ଆଖିରେ ଶ୍ରଦ୍ଧାଳୁମାନେ ମାଙ୍କୁ ବିଦାୟ ଦେଉଛନ୍ତି। ଐତିହାସିକ କଟକ ସହରରେ ମା ଦୁର୍ଗାଙ୍କୁ ବେଶ୍ ଧୁମଧାମରେ ମେଲାଣି ଦିଆଯାଉଛି। ପୁରୀଘାଟସ୍ଥିତ ଦେବୀଗଡ଼ାଠାରେ ମା ଦୁର୍ଗା, ହର ପାର୍ବତୀ ଏବଂ ଅନ୍ୟାନ୍ୟ ପ୍ରତିମା ବିସର୍ଜିତ ହେବେ। ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ପାଇଁ 4ଟି କୃତ୍ରିମ ଜଳାଶୟ ସ୍ଥାପନ କରାଯାଇଛି। କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ସହରର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କର ସହଯୋଗ ଯୋଗୁଁ ଭସାଣି ଶୋଭାଯାତ୍ରା ସୁରୁଖୁରୁରେ ଚାଲିଛି। ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ମାଙ୍କର ମୂର୍ତ୍ତି ଆଜି ସକାଳେ ସାହି ପରିକ୍ରମା କରିବା ପରେ ସୁସଜ୍ଜିତ ଶୋଭାଯାତ୍ରାରେ ଦେବୀଗଡ଼ା ଅଭିମୁଖେ ବାହାରିଥିଲେ। କଟକ ଦୁର୍ଗାପୂଜାର ଅନ୍ୟତମ ଆକର୍ଷଣ ମାଙ୍କର ଏହି ଭସାଣି ଉତ୍ସବ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି।
ଆଜି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଏକ ମାସ ଧରି ସ୍ୱତନ୍ତ୍ର ବାଳଧୂପ ଏବଂ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କ ରାଧା ଦାମୋଦର ବେଶ ହୋଇଥାଏ। ଏହି ବେଶ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ। ଏହି ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ ଲାଗି ହୁଏ, ଯାହା ବାଳଧୂପ ନାମରେ ପରିଚିତ। ତେବେ ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ହୋଇଥାଏ। ତେବେ ଠାକୁରଙ୍କର ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପୂର୍ବ ରାଧା ଦାମୋଦର ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ବେଶରେ ଥାଇ ଠାକୁରଙ୍କୁ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ସମ୍ପନ୍ନ କରାଯିବ। ଏହି ନୀତି ପରେ ଶ୍ରୀବିଗ୍ରହମାନଙ୍କୁ ସ୍ୱତନ୍ତ୍ର ବନ୍ଦାପନା କରାଯାଇଥାଏ। କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ବେଶରେ ନାମକରଣ କରାଯାଇଛି। ଏହି ବେଶରେ ଫୁଲ ନିର୍ମିତ ଗୁଣା, ଚିତା ଓ ଅଧରମାଳା ସହ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଠାକୁରମାନଙ୍କୁ ଲାଗି କରାଯାଇଥାଏ। ଆସୁଛି ବାତ୍ୟା। 12 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଆଶଙ୍କା ରହିଛି। ଗୋଟିଏ ପଟେ ବଙ୍ଗୋପସାଗରରେ ଅବପାତ ତ ଅନ୍ୟପଟେ ଆରବ ସାଗରରେ ଗଭୀର ଅବପାତ। ସମୁଦ୍ରରେ ଦୁଇ ଦୁଇଟି ସିଷ୍ଟମ ସକ୍ରିୟ ରହିଥିବା ବେଳେ ଚଳିତ ବାତ୍ୟା ଋତୁରେ ଆରବ ସାଗରରେ ପ୍ରଥମ ବାତ୍ୟା ଆଶଙ୍କା ରହିଛି। ଉତ୍ତର ପୂର୍ବ ଆରବ ସାଗରରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟାରେ ବାତ୍ୟାରେ ପରିଣତ ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହ ଗୋଟିଏ ଭୀଷଣ ବାତ୍ୟାର ରୂପ ନେବାର ଆଶଙ୍କା କରାଯାଉଛି। ଭାରତୀୟ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆରବ ସାଗରରେ ଥିବା ଗଭୀର ଅବପାତଟି ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଏବେ ଦ୍ୱାରକାଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମରେ 240 କିଲୋମିଟର ଏବଂ ପୋରବନ୍ଦରଠାରୁ ପଶ୍ଚିମରେ 270 କିଲୋମିଟର ଦୂରରେ ରହିଛି।